ଆପଣ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ତାଙ୍କୁ ଥଣ୍ଡ ଜ୍ୱରରେ ସେ ପୀଡ଼ିତ ଥିଲେ ଏବଂ ଅଣସର ପିଣ୍ଡିରେ ଦଇତାପତି ସେବକମାନେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଆଜି ହେଉଛି ଅଷ୍ଟମୀ ତିଥି ଏବଂ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଚକାବିଜା ନୀତି ରହିଛି ଏବଂ ଆସନ୍ତାକାଲି ନବମୀ, ନବମୀରେ ମହାପ୍ରଭୁଙ୍କର ଦଶମୂଳ ଲାଗି ହେବ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ଜ୍ୱର ରୋଗରୁ ସୁସ୍ଥ ହେବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଣସର ଭାର ଦେଉଳି ମଠରୁ ଆସିକରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କୁ ଆମେ କଥା ହେବା।
ପାଣି 108 ଗରାରେ ଗାଧେଇଲା ପରେ ଆମର ପ୍ରଭୁଙ୍କୁ ଜ୍ୱର ହେଇଛି। କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ତାଙ୍କର ଉପଚାର ପାଇଁ ଆମେ ଫଳ ନେଇକି ଆସିଛୁ, ଗାଁ ଗହଳିରୁ ଆସିଛୁ। ଏଇ ଫଳଭାର ତାଙ୍କୁ ଦେବୁ। ତାଙ୍କର ଶରୀର ଆରୋଗ୍ୟ ଲାଭ କରିବା ପାଇଁ ଆମେ ଗାଁ ଗହଳିରୁ ଫଳ ମାଗିକି ଆଣିଛୁ ଏବଂ ଏଇ ଫଳ ଦେଲେ ପ୍ରଭୁ ଆମର ଆରୋଗ୍ୟ ଲାଭ କରିବେ, ଏଇ ଆଶା, ଏଇ ବିଶ୍ୱାସ ନେଇକି ଆମେ ଚାଲିଛୁ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆଜ୍ଞା, ଆପଣ ମଧ୍ୟ ଭାର ସାଙ୍ଗରେ ଆସିଛନ୍ତି, ତ କ'ଣ କ'ଣ ସବୁ ଆସିଛି ଏବଂ
ସବୁ ପ୍ରକାର ଭାର ଯେତକ ବାରି ବଗିଚାରେ ଥିଲା, ନିଜ ନିଜ ବାରି ବଗିଚାରୁ ପାରିକିରି ଆଣିଛନ୍ତି। ଏସବୁ କିଣା ଜିନିଷ ନୁହେଁ। ଦେଉଳି ମଠରୁ ଏ ଆସିଛି। ଆଗରୁ ବି ଆମର ବିଶ୍ୱନାଥ ମଠରୁ, ବିଶ୍ୱାମିତ୍ର ମଠରୁ ଆସିଥିଲା, ଇଏ ଦେଉଳି ମଠରୁ ଆସିଛି। ସମସ୍ତେ ଭକ୍ତମାନେ ନିଜ ନିଜ ବାରିରୁ ପଣସ, ସପୁରୀ, ଆମ୍ବ, ନଡ଼ିଆ, କଦଳୀ ଯିଏ ଯାହା ପାଇଛନ୍ତି। ମାଆଙ୍କ ଆଜ୍ଞାମାଳ ବି ଅଛି, ମା ମଙ୍ଗଳାଙ୍କ ଆଜ୍ଞାମାଳ। ଇଏ ସମସ୍ତ ଫଳ ଧରିକି ସବୁ ଭକ୍ତମାନେ ଆନନ୍ଦରେ ଆସିଛନ୍ତି।
ଆଚ୍ଛା ଭାଇ, ଆପଣ ମଧ୍ୟ ଆସିଛନ୍ତି, ତ କ'ଣ କହିବେ, କିଭଳି ପରିବେଶ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ପ୍ରାଚୀ ଉପତ୍ୟକାରୁ ଆସିଛୁ, ମା ମଙ୍ଗଳାଙ୍କ ପୀଠ ଦେଉଳି ମଠରୁ ଆସିଛୁ। ଆଉ ଯେଉଁଠିକି ନବକଳେବର ବେଳେ ଚତୁର୍ଦ୍ଧାମୂର୍ତ୍ତି ଯାଆନ୍ତି, ଆମେ ସେଇଠୁ ଆସିଛୁ। ଆଉ ମଠର ଯେଉଁ ଜଗନ୍ନାଥଙ୍କର ଯେଉଁ ସବୁ ସମ୍ପତ୍ତି ବାଡ଼ି ଅଛି ପ୍ରାଚୀନ କୂଳରେ ମଠଘାଟ ମାନଙ୍କର, ଧୀରେ ଧୀରେ ତ ଆଉ ଧାନ ଚାଉଳ ଆସୁନି। ଏ ଯେଉଁ ଫଳମୂଳ ଯାହା ସବୁ ଠାକୁରଙ୍କ ବାରିରେ ଅଛି, ଠାକୁରଙ୍କ ପାଇଁ ଏଇ ଜ୍ୱର ସମୟରେ ଆଣିକି ଆସୁ।
ଆଚ୍ଛା, କିଭଳି ଭାବରେ ସବୁ କଲେକ୍ଟ କରାଯାଏ ଏବଂ କିଭଳି ଭାବରେ ତାକୁ ନେଇକି?
ୟାକୁ ଶୁଦ୍ଧପୁତ ଭାବେ ଯେଉଁ ମଠର ଭକ୍ତମାନେ ଅଛନ୍ତି ତାକୁ ସଂଗ୍ରହ କରନ୍ତି। ଆମର ଯେଉଁ ଠାକୁରଙ୍କର ଯେଉଁଠି ଯେଉଁ ଯେଉଁ ମଠ ଅଣ୍ଡରରେ, ଯେଉଁ ଯେଉଁ ମନ୍ଦିର ଅଧୀନରେ ଯେଉଁ ଠାକୁରଙ୍କର ଯେଉଁ ଅମୃତମଣି ସମ୍ପତ୍ତି ଅଛି, ସେଇଠୁ ସବୁ ସଂଗ୍ରହ ହୁଏ। ତାପରେ ଯେଉଁ ଭକ୍ତମାନେ କିଏ ନିଜ ବାରିର ପ୍ରଥମ କଦଳୀଟିଏ, ପ୍ରଥମ ଗଛର ଫଳଟିଏ ତାକୁ ଆଣି ସମର୍ପଣ କରନ୍ତି। ଠାକୁରଙ୍କ ଗୋଟେ ଆବେଗ ଜଗନ୍ନାଥଙ୍କ ପ୍ରତି।
କ'ଣ କହିବେ ଯେ ପ୍ରକୃତରେ ପ୍ରତିବର୍ଷ ଆପଣ ନେଇକି ଆସୁଛନ୍ତି?
ଜୟ ଜଗନ୍ନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଦେଉଳି ମଠରୁ ପୁରୀକୁ ଫଳଭାର ନେଇକି ଆସିଛୁ ଏବଂ ଏଠାକାର ସେବାୟତଙ୍କର ସହଯୋଗରେ ମହାପ୍ରଭୁଙ୍କ ସେବାରେ ଫଳତକ ଲାଗିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସେବା କରିବାରେ ଆମକୁ ସୁଯୋଗ ମିଳୁଛି।
ଆଚ୍ଛା ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ଅଣସର ଭାର ଯେଉଁ ଆସିଛି, ତ କ'ଣ ପାଇଁ ଆସିଛି, ମହାପ୍ରଭୁଙ୍କ ପାଇଁ କାହିଁକି ଆସିଛି?
ମହାପ୍ରଭୁଙ୍କ ପାଇଁ କାହିଁ ଆସିଛି ନା, ମଙ୍ଗଳାଙ୍କର ପାଖରେ ଜଗନ୍ନାଥଙ୍କର ଶରୀର ଯେତେବେଳେ ଅସୁସ୍ଥ ଅଛନ୍ତି, ସେଇ ହିସାବରେ ତାଙ୍କର ପୁଅ ପାଖକୁ ଯେମିତି ଫଳ ମୂଳ ସବୁ ଧରିକିରି ଆସିବାକୁ ପଡ଼ିଛି। ଆଉ କ'ଣ ଆଜ୍ଞା, ସେଇ ଅନୁସାରେ ଆମେ ଆସିଛୁ ଆଉ ମାଆଙ୍କ ପାଖରୁ ପୁଅ ପାଖକୁ ଆଣିକିରି ସବୁ।
ସୁସ୍ଥ ହେଲା ପରେ
ଆଉ
ଆଜ୍ଞା, କ'ଣ କହିବେ?
3 ଦିନ ଧରି ଆମେ ବର୍ତ୍ତମାନ ଆସୁଛୁ, ଆଜି ଆସି ପହଞ୍ଚିଲୁ। ଆଉ ଭଗବାନଙ୍କୁ ଜ୍ୱର ହେଇଛି, ଅଣସର ଘରେ ଅଛନ୍ତି, ତେଣୁ ତାଙ୍କର ଯେଉଁ ଜନ୍ମପୀଠ ସେଇଠୁ ଆମେ ଆସିଛୁ ମାଆଙ୍କ ଆଶୀର୍ବାଦ ନେଇକରି। ଚିରାଚରିତ ପ୍ରଥା ଭାବରେ ପ୍ରତିବର୍ଷ ଭାର ଆସୁଛି। ଏ ବର୍ଷ ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ଆମେ 100-200 ଲୋକ ଆସିଛୁ ଆଉ ଯାହା ହଉ ଖୁବ୍ ଖୁସି ଲାଗୁଛି। ମାଆଙ୍କ ଭଗବାନ ପାଖେ ଆଜି ଆମେ ଆସି ପହଞ୍ଚିଗଲୁ ଆଉ ତାଙ୍କର ଆଶୀର୍ବାଦ ରହୁ, ଆମେ ଏ ଉଦ୍ଦେଶ୍ୟ ଆଇଛୁ।
ତିନୋଟି ଶଗଡ଼ ଆଣିକି ଆସିଥିଲୁ, ପଣସ, ଆମ୍ବ, ସପୁରୀ, ତାପରେ କଦଳୀ, ଆଉ ଏମିତି ବିଭିନ୍ନ ଚାଉଳିଆ ବିଭିନ୍ନ ପ୍ରକାର ଫଳ ଆଣିକି ଆସିଛୁ, ସେଉ।
ଆଚ୍ଛା, କେତେ ବର୍ଷ ହେଲା ଏମିତି ନେଇକି ଆସୁଛନ୍ତି?
ଆସିଲା 7-8 ବର୍ଷ ହେଲା କି 10 ବର୍ଷ ହେବ, ମନେ ଆଉ ମୋର।
ଆଚ୍ଛା।
ଏଇ ଦିନ ବର୍ତ୍ତମାନ ଠାକୁରଙ୍କୁ ଜ୍ୱର ହୁଏ, ସେଇ ନେଇକି ଫଳ ଦୁଇଟା ଆଣିକି ଆଇଲୁ।
ଆଚ୍ଛା।
ଆମେ କଲେକ୍ସନ୍ କରୁ, ଆପଣଙ୍କ ଇଚ୍ଛା ହେବ ଆପଣ ଆଣିକି ଆମ ଠାକୁରଙ୍କ ଘରେ ଥୋଇଦେବେ, ଦେଉଳ ମଠରେ ଥୋଇଦେବେ। ତାପରେ ଆମେ ଗାଁରେ ଆସିବୁ, ଗାଁରେ ଆସିବେ ତାଙ୍କ ଦୁଆର ମୁହଁରେ ଯିଏ ଯାହା ଦେବାର କଥା ଥୁଆ ହେଇଥିବ, ଆମେ ଗାଡ଼ିରେ ଲୋଡ଼୍ କରିବୁ, ଆଣିବୁ। କଲେକ୍ସନ୍ କରିବା ପାଇଁ ଯିବୁନି।
ଆଚ୍ଛା, ତ ଯେଉଁ ଫଳ ମୂଳ ଆଣୁଥିବେ ବା ପୁରା ସଜ ଜିନିଷ ଆଣୁଥିବେ, ମାନେ ଯେମିତି ମହାପ୍ରଭୁଙ୍କୁ କୌଣସି ଅସୁବିଧା ହେବନି
ନା ଆଜ୍ଞା।
କେମିତି ଭଲ ସବୁ ଦେଖିକି ଆଣନ୍ତି?
ଆଚ୍ଛା, ସବୁ ଦେଖିକି ଆଣିବୁ ଆମେ। ଶୁଣ, ଆମେ 3 ଦିନ ହେଲା ବାହାରିଲା, 3 ଦିନ ବାହାରେ ଦେଖିଲୁ ତାଙ୍କୁ।
ଗୋଟେ ଜାଗାରେ ଆମେ ସବୁ ଚେକ୍ କରିଯିବୁ, କିଏ ନଷ୍ଟ ହେଲା, କିଏ କ'ଣ ହେଲା, ତାକୁ ବର୍ତ୍ତମାନ ଅଲଗା କରିଦେବୁ, ଭଲ ଜିନିଷ ଆଣିକି ଆସିବୁ।
ସଜ ଜିନିଷ ନେଇକି ଯେମିତି ମହାପ୍ରଭୁ ଆରାମସେ ପାଇପାରିବେ।
ଆଣିକି ଆସିବୁ, ଆଜ୍ଞା।
କାକଟପୁର ଆସିଛି ଦେଉଳି ମଠରୁ ଏବଂ ମୁଁ ଜଣେ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର। ଆଉ ଯାହା ହଉ, ଏଇ ଯେଉଁ ପ୍ରତିବର୍ଷ ଆମେ ଆସୁଛୁ, ଏ ବର୍ଷ ଆମେ ପ୍ରାୟ 200 250 ଲୋକ ଆସିଛୁ ଏବଂ ଲକ୍ଷ୍ୟ ହେଉଛି ଭଗବାନ ବର୍ତ୍ତମାନ ଅଣସର ଘରେ ଅଛନ୍ତି ଆଉ ଧୀରେ ଧୀରେ ସୁସ୍ଥ ହେଲେଣି। ତାଙ୍କୁ ଔଷଧପତ୍ର ଖାଇ ଟିକେ ସୁସ୍ଥ ହେଲେଣି। ଫଳମୂଳ ତାପରେ ଯେମିତି ଆମର ମାନବୀୟ ଲୀଳା ତାଙ୍କର ଚାଲିଛି, ଫଳମୂଳ କିଛି ଆଣିକିରି କଦଳୀ, ନଡ଼ିଆ, ପଣସ, ଆମ୍ବ, ପିଜୁଳି ଆଉ ବିଭିନ୍ନ ପ୍ରକାର ବାରି ଫଳ ବିଭିନ୍ନ ଆମ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କୁ ସବୁ ଦେଇଛନ୍ତି। ଆମେ ଆଣିକିରି ଆସିଛୁ। 3 ଦିନ ହେଲା ଆମେ ଆସିଲାଣୁ, ଆଜି ଆସିକି ଆମେ ପହଞ୍ଚିଲୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ଏଠି ଆସିକି ଭଲରେ ଭଲରେ ପହଞ୍ଚିଛୁ ଏବଂ ଠାକୁରଙ୍କ ସେତିକି ଅନୁଗ୍ରହ ଅଛି, ଆମେ ଏଠି ପହଞ୍ଚୁ। ଯାହା ହଉ।
କେଉଁଠୁ ଆସିଛି ଫଳଭାର?
ଫଳଭାର ଆସିଛି କଦଳୀ, ପଣସ, ସେଓ, ନଡ଼ିଆ, ସପୁରୀ ଆଉ ବିଭିନ୍ନ ପ୍ରକାର ଫଳ ସବୁ, ଆମ୍ବ ଦେଉଳ ମଠ ତଥା ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କରୁ ଆସିଛି, ଭକ୍ତମାନେ ଦେଇଛନ୍ତି। ଆମେ ଆସିଲା ବେଳେ 3 ଦିନ ହେଲା ଆସିଲାଣୁ। ଆସିଲା ବେଳେ ବାଟରେ ଲୋକମାନଙ୍କ ବହୁତ ସ୍ନେହ ଶ୍ରଦ୍ଧା ଏବଂ ସେମାନେ ଆମକୁ ବହୁତ ସମ୍ବର୍ଦ୍ଧନା କରିଛନ୍ତି। ବହୁ ଖୁସିରେ ଆମେ ଆଜି ଆସି ପହଞ୍ଚୁ। ଏ ବର୍ଷ ପାଗ ବହୁତ ଭଲ ଅଛି। ଗତ ବର୍ଷ ଯେଉଁ ଆସିଥିଲୁ ଅନେକ ବର୍ଷା ବର୍ଷି ଓଦା ମଦା ହେଇକି ଆସିଥିଲୁ, ଯାହା ବର୍ଷ ପାଗ ଭଲ ରହିଛି। ମଝିରେ ଆମେ କାଲି ରାତିରେ ଏଠି ରହିଥିଲୁ ଆମର ଯେଉଁ ହରିହରାନନ୍ଦ ଆଶ୍ରମରେ, ସେଠି ମଧ୍ୟ 50-60 ଲୋକ ସେଠି ଥିଲେ। ବହୁ ସୁନ୍ଦର ଆରେଞ୍ଜମେଣ୍ଟ, ଭଲେ ଭଲେ ସବୁ ରହିଲୁ। ଆସିକିରି ସମସ୍ତେ ସେଠି ରାତି 11ଟା 11:30 ହେଲା ପହଞ୍ଚିଲୁ। ତାପରେ ସେଠୁ ଧୀରେ ଧୀରେ ଆସୁଛୁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଭଲରେ ଆସି ପହଞ୍ଚୁ, ତାଙ୍କ ପାଖରେ ପହଞ୍ଚୁ। ଆମେ ଚିନ୍ତା କରୁଛୁ ଯେ ଭଗବାନଙ୍କ ସେମିତି ଆଶୀର୍ବାଦ ରହୁ ଆଉ ଅଧିକ ସଂଖ୍ୟାରେ ଆମେ ପୁଣି ଆଗାମୀ ବର୍ଷ ଆସିବୁ। ମୋର ଭଗବାନଙ୍କ ଏତିକି କାମନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଦେଉଳି ମଠରୁ ଯେଉଁ ତାଙ୍କର ସଦସ୍ୟମାନେ ଆଜି ଯେଉଁ ଭାର ଧରିକି ଆସିଥିଲେ। ଆପଣ ଦେଖୁଛନ୍ତି ତିନୋଟି ଶଗଡ଼ରେ ବିଭିନ୍ନ ପ୍ରକାର ଫଳମୂଳ, ଆମେ ଯଦି କହିପାରିବା ପଣସ ପାଖରୁ ଆରମ୍ଭ କରି ସପୁରୀ, ପଣସ କି ସେଉ ରହିଛି, କମଳା ରହିଛି। କାରଣ ଜଣେ ଆପଣ ଜାଣିଥିବେ ଯିଏ ଅସୁସ୍ଥ ଥାଆନ୍ତି ତାଙ୍କ ପାଖକୁ ହିଁ ଏଇ ଫଳମୂଳ ଆସିଥାଏ। କାରଣ ଫଳମୂଳ ଖାଇଲେ ମହାପ୍ରଭୁ ସୁସ୍ଥ ହେବେ। ଏବଂ ଆପଣ ଜାଣିଛନ୍ତି ଆଜି ମଧ୍ୟ ରାତିରେ ମହାପ୍ରଭୁଙ୍କର ଚକାବିଜେ ନୀତି ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଦଶମୂଳ ଲାଗି ହେବ ଏବଂ ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।